ହ୍ୟାଲୋ ଏଭ୍ରିୱାନ୍, ମୁଇଁ ହେଉଛେ ମନୀଷା। ଆଜି କେନ୍ତା ଯେ ରାମଚଣ୍ଡୀ ମାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ମନ ଲାଗଲା। ତ ମ୍ୟାପ୍ରୁ ଯେତେବେଳେ ସର୍ଚ୍ଚ କଲି, ଢେଙ୍କାନାଳରେ ନାଧରା ବୋଲି ଗୋଟେ ଜାଗାଟେ ଅଛେ, ଯେନ ମା ସ୍ୱୟଂ ଆବିର୍ଭାବ ହେଇଛନ୍, ଯେନ୍ଟାକି ଢେଙ୍କାନାଳରୁ 35 କିଲୋମିଟର ଦୂରେ ଅଛେ। ତ ଆମେ ସମସ୍ତେ ବାହାରି ଗଲୁ ମାଙ୍କ ଦର୍ଶନ କରବାର୍ ଲାଗି। ତ ଆପଣମାନେ ଚାହିଁଲେ ମେନ୍ ରୋଡ଼ ଆଡ଼ୁ ବି ଯାଇପାରିବେ, ବାକି ଆମେ ସର୍ଟକଟ୍ ଦେଇକିନା ଗଲୁ। ଭଲ ହେଲା କି ଯେ ଆମେ ସର୍ଟକଟ୍ରେ ଗଲୁ, ତାକି ବହୁତ ହି ସୁନ୍ଦର ପୁରା ରାସ୍ତାରେ ଦୃଶ୍ୟ ଅଛି, ତ ସେ ନଜାରା ବି ବହୁତ ଭଲ ଲାଗୁଥିଲା। ତ ଦେଖୁନ୍, ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇକିନା ଅଛେ। ତ ଧୀରେ ଧୀରେ ମାଆଙ୍କ ମନ୍ଦିର ଆମେ ପହଞ୍ଚି ଯାଇଥିଲୁ। ଏଇଟା ତାର ଏଣ୍ଟ୍ରି ଗେଟ୍ ଥିଲା ମାଆଙ୍କ ମନ୍ଦିର। ତ ଯେତେବେଳେ ଆମେ ମନ୍ଦିରରେ ପହଞ୍ଚିଗଲୁ, ସେତେବେଳେ 1:30 ହେଇଥିଲା। ତ 1ରୁ 3ଟା ପର୍ଯ୍ୟନ୍ତ ମାଆଙ୍କର ମନ୍ଦିର ବନ୍ଦ ଥିଲା। ତ ମା ବାପା ପାଖର ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ଅଛି, ପଲାଲେ। ଭାଇ ଆଉ ମୁଇଁ ସେଠି ରହିଗଲୁ। ଦେଖୁନ୍, ସାଇଡ଼୍ରେ ଇନ ବ୍ରାହ୍ମଣୀ ନଦୀ ବି ଅଛେ, ଆଉ ଇନ ସାଇଡ଼୍ରେ ବି ଆପଣ ପିକନିକ୍ ସ୍ପଟ୍ ବି ପାଇପାରିବେ। ତ ହେନ ଆପଣ ଆସିକିନା ପିକନିକ୍ ବି କରିପାରିବେ, ସବୁ ରନ୍ଧାବଢ଼ା କରିକିନା ଖାନା କରିପାରିବେ, ମାଆଙ୍କୁ ଦର୍ଶନ ବି କରିପାରିବେ। ଆଉ ଭିତର ପରିସର ବହୁତ ହିଁ ବଡ଼ ଥିଲା। ତ କିଛି ଟାଇମ୍ ପର୍ଯ୍ୟନ୍ତ ମୁଁ ସେଠି ବିତେଇଲି, ଆଉ କିଛି ବ୍ରାହ୍ମଣକୁ ମୁଁ ପଚାରିଲି ମାଆଙ୍କର ବିଷୟରେ। ତ ସେ କହିଲେ କି ଇନ ଚୈତ୍ର ମାସ, ଆଶ୍ୱିନ ମାସରେ ବହୁତ ଭିଡ଼ ହେସି, ଆଉ ନର୍ମାଲି ମକର ସଂକ୍ରାନ୍ତିରେ କୁମ୍ଭ ବସାବାର୍ ଲାଗି ବହୁତ ଲୋକ ଇନ ଆଏସନ୍। ଇନ ଯଜ୍ଞ ବି ହେସି, ବାହାଘର ବି ହେସି। ତ ବାହାଘର ଯେଉଁମାନେ କରୁଛନ୍, ସେମାନଙ୍କ ଲାଗି ସ୍ପେସିଆଲି ସାଇଡ଼୍ରେ ଗୋଟେ ଘର ବି ଅଛେ। ସେମାନେ ଆସିକି ହେନ ରହି ବି ପାରବେ, ମାଆଙ୍କର ଦର୍ଶନ ବି କରିପାରବେ। କହେସନ୍ କି ଇନ ମାଆଙ୍କ ପାଖରେ କୁମ୍ଭ ବସାଲେ ସବୁ ମନୋକାମନା ପୂର୍ଣ୍ଣ ହେସି। ତ ଆପଣମାନେ ବି ଯାଉନ୍। ଇନ ମୋବାଇଲ ନମ୍ବର ବି ଅଛେ, ଇନ ଗୋଟେ ବୋର୍ଡ଼ରେ ମୁଁ ଶୋ କରେଇଛେ। ତାପରେ ଆମେ ସେଠି 2 ଘଣ୍ଟା ପରେ 3ଟା ଯେତେବେଳେ ବାଜିଲା, ମାଆଙ୍କୁ ଦର୍ଶନ କଲୁ। ବହୁତ ହି ଶାନ୍ତି ଲାଗିଲା। ତ ଦର୍ଶନ କଲା ପରେ ଆମେ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କଲା ବେଳକେ ରାସ୍ତାରେ ଫେର୍ ଗୋଟେ ଜାଗାରେ ଆମେ ଲଞ୍ଚ କରିକିନା ଘରକେ ଫେର୍ ବାହାରି ଆସିଥିଲୁ। ବର୍ଷା ବି ହେଇଥିଲା, ଟିକେ ଟିକେ ଭିଜି ବି ଯାଇଥିଲୁ। ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛେ। ହାଲକା ଟାୟାର୍ଡ଼ ଲାଗୁଛେ ଯେ ଚଲବା, କିଛି ନାହିଁ। ଆଉ ବହୁତ ହି ଶାନ୍ତି ଲାଗିଲା। ଇହାଦେ ଆମେ ଟିକେ ରେଷ୍ଟ ନେମା। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। Bye bye.